ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ନାମର ପ୍ରଥମ ଅକ୍ଷର ଏସ୍ ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର 2022 ବର୍ଷଟି କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସେସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ସର୍ବଦା କିଛି ନା କିଛି ସଙ୍କଟ ଓ ସମସ୍ୟା ରହିଥାଏ। ମନୁଷ୍ୟ ଚେଷ୍ଟା କରେ ସେସବୁକୁ ସମାଧାନ କରିବା ପାଇଁ ଓ ମନରେ ଆଶା ରଖିଥାଏ ଭବିଷ୍ୟତରେ ଏପରି କିଛି ସଙ୍କଟ ନ ଆସିବା ପାଇଁ। ସେଥିପାଇଁ ମନୁଷ୍ୟ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଆଦିକୁ ବିଶ୍ୱାସ କରିଥାନ୍ତି, ଯାହା ସାହାଯ୍ୟରେ ସେ ନିଜର ଭବିଷ୍ୟତକୁ ସୁଖମୟ ଓ ସୁନ୍ଦର କରିବା ପାଇଁ ମନରେ ବିଶ୍ୱାସ ଆଣିଥାଏ। ଏହା ତ ଆପଣମାନେ ଜାଣନ୍ତି କି ଯେ ବ୍ୟକ୍ତିର ନାମର ତାହାର ରାଶି ଉପରେ ଅନେକ ପ୍ରଭାବ ପକାଇଥାଏ। ଯେମିତିକି ବ୍ୟକ୍ତିର ନାମ ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଥାଏ ଯେ ବ୍ୟକ୍ତିର ଆଚାର ବିଚାର, ସ୍ୱଭାବ, ଗୁଣଗାନୀ ଓ ଆଗତ ଭବିଷ୍ୟତ କିପରି ହେବ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏସ୍ ନାମର ବ୍ୟକ୍ତିବିଶେଷମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ 2022 ବର୍ଷଟି କିପରି ଫଳ ପ୍ରଦାନ କରିବ। ଫ୍ରେଣ୍ଡସ୍, 2022 ବର୍ଷଟି ଏସ୍ ନାମର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ଖୁସି ନେଇକରି ଆସୁଅଛି। ଖୁସିର ଦିନ ରହିବା ସହ ଲାଭବାନ ମଧ୍ୟ ଏମାନେ ହେବେ। ଏସ୍ ନାମର ବ୍ୟକ୍ତି ବହୁତ ପରିଶ୍ରମୀ ଓ ସଚ୍ଚୋଟବାଦୀ ମଧ୍ୟ ହୋଇଥାନ୍ତି। ତେଣୁ ଏହି 2022 ବର୍ଷଟି ଏମାନଙ୍କ କ୍ୟାରିୟରରେ ବେଶ ଉନ୍ନତି ହେବା ସହ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏମାନେ ଖୁବ୍ ଆକର୍ଷକ ହେବା ସହ ପ୍ରତିଭାଶାଳୀ ମଧ୍ୟ ହୋଇଥାନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଚ୍ୟାଲେଞ୍ଜ ପରି ରହିବ। କନଫିଡେନ୍ସ ମଧ୍ୟ ରହିବ। ପାଠପଢ଼ାରେ ଆଗ୍ରହ ବଢ଼ିବା ସହ ବଡ଼ ବଡ଼ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେବେ। 2022 ବର୍ଷ ଏସ୍ ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସମସ୍ୟାରେ ବହୁତ ଶୁଭଫଳ ପ୍ରଦାନ କରିବ। କିନ୍ତୁ ଯଦି ଭାବିଚିନ୍ତି ବିଚାର କରି ଡିସିସନ୍ ନିଅନ୍ତି, ତେବେ ଆପଣଙ୍କର ବେଶ ଫାଇଦା ରହିବ। ଏହି ବର୍ଷ ଏମାନଙ୍କ ପାରିବାରିକ ଜୀବନ ଉପରେ ଭଲ ପ୍ରଭାବ ମଧ୍ୟ ଆଣିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହ ଏହି ବର୍ଷ ସନ୍ତାନ ଯୋଗ, ଗୃହ ପ୍ରାପ୍ତି ଏବଂ ଭୂମି ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। କହିବାକୁ ଗଲେ ଆପଣ ଏ 2022 ମଧ୍ୟରେ ଆପଣଙ୍କ ମଧ୍ୟରୁ କେତେକ ଲୋକ ନୂତନ ଗୃହ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କ ଘର ଅଧା ରହିଛି, ଏ ବର୍ଷରେ ସେସବୁ ସମ୍ପୂର୍ଣ୍ଣ ମଧ୍ୟ ହୋଇଯିବ ଏବଂ ଆପଣ ନୂତନ ଭୂମି ମଧ୍ୟ କ୍ରୟ କରିପାରନ୍ତି। ଏମାନେ ନିଜର ମାତା ପିତାଙ୍କର ଦାୟିତ୍ୱ ଠିକ୍ ଭାବରେ ନେବେ ଓ ପରିବାର ହସ ଖୁସିରେ ଭରିପୂର୍ଣ୍ଣ ରହିବ। 2022 ବର୍ଷଟି ପ୍ରେମ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବେଶ ଭଲ ରହିବ। ପ୍ରେମରୁ ଭଲ ପାଇବାରେ କିଛି ପରିମାଣରେ ସମସ୍ୟା ଆସିପାରେ, କିନ୍ତୁ ପରେ ଏହା ଭଲ ପାଇବା ପରେ ବଦଳିଯିବ। ଏ ବର୍ଷ ମଧ୍ୟରେ ଆପଣଙ୍କ ମନପସନ୍ଦ ଜାଗାକୁ ବା ଦୂର ସ୍ଥାନକୁ ବୁଲିଯିବାର ସମ୍ଭାବନା ମଧ୍ୟ ରହିଛି। ବିଜନେସ୍ ଯାତ୍ରା ମଧ୍ୟ କରିପାରନ୍ତି, ଯାହାଫଳରେ ଆପଣ ଆପଣଙ୍କର ପ୍ରେମକୁ ଆହୁରି ମଜବୁତ ମଧ୍ୟ କରିବା ସହ ଏହି ବର୍ଷ ଶେଷରେ ଏମାନେ ବିବାହ ମଧ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଆପଣଙ୍କ ପର୍ସନାଲିଟି ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ରହିବା ପାଇଁ ଚେଷ୍ଟା କରନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ, ଏକ୍ସରସାଇଜ ଆଦି କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ନିଶ୍ଚୟ ଉନ୍ନତି ଘଟିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ମଜବୁତ କରିଦେବ। ତେବେ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଏଇ 2022 ବର୍ଷଟି ଏସ୍ ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖୁସି ଅଛି ଏବଂ ବହୁତ ହିଁ ରୋଜଗାର ମଧ୍ୟ କରିପାରନ୍ତି ଏମାନେ। କୌଣସି ଦିଗରୁ ଏମାନଙ୍କ ପାଖକୁ ଅଚାନକ ଧନ ଆସିବାର ମଧ୍ୟ ଦେଖାଦେଉଛି, ଯାହାଫଳରେ ଏମାନେ କୌଣସି ବି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଏ ଏସ୍ ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ବର୍ଷରେ ପୁରା ବର୍ଷଟି ପୁରା ଭଲରେ କଟିବା ପାଇଁ ପ୍ରତିକାରକ କ'ଣ ରହିଛି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ ଏଇ 2022 ବର୍ଷରେ ଗୋମାତାଙ୍କର ସେବା କରନ୍ତୁ। କାହାରି ଉପରେ ଆଖି ବନ୍ଦ କରି ଅତି ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଏବଂ ଅସହାୟ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ଦାନ କରନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ମଧ୍ୟ ହୁଅନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ନହେଲେ ମଧ୍ୟ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସେଠି ଯଦି କୌଣସି ଭିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାନ କରନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ଏବଂ ଭଗବାନଙ୍କୁ ଦର୍ଶନ କରିସାରିବା ପରେ 10 ମିନିଟ୍ ହେଉ କିମ୍ବା 5 ମିନିଟ୍ ମନ୍ଦିର ଭିତରେ ନିଶ୍ଚୟ ବସନ୍ତୁ। ଏହାଦ୍ୱାରା ମନ ଆପଣଙ୍କର ସ୍ୱଚ୍ଛ ହେବ, ପରିଷ୍କାର ରହିବ, ମନ ଆପଣଙ୍କର ପ୍ରଫୁଲ୍ଲିତ ହେବ, ଯାହାଫଳରେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। କହିବାକୁ ଗଲେ ଏ 2022 ବର୍ଷଟାରେ ଯେଉଁ ଅଶୁଭ ଫଳ ଆପଣଙ୍କୁ ଭୋଗିବାକୁ ଥିଲା, ତା ନିଶ୍ଚିତ ଦୂରୀଭୂତ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ତାହା ସହ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।